ଆମ ସନାତନ ଧର୍ମରେ ପିଲାମାନେ ଗୋଟେ କଥା କହିବି, ଆମ ସନାତନ ଧର୍ମ ଏଭଳି ଏକ ବ୍ୟାପକ ଧର୍ମ ଯେଉଁଥିରେ କି ଆମେ ଏଇ ଆମ ପରିବେଶରେ ଯାହା ଆମେ ଦେଖୁଛୁ, ସମସ୍ତଙ୍କ ଠାରେ ଆମେ ସେଇ ପରମାତ୍ମାଙ୍କୁ ଅନୁଭବ କରୁ। ସବୁଠି ଗଛ, ବୃକ୍ଷ, ସୂର୍ଯ୍ୟ, ଚନ୍ଦ୍ର, ନଦୀ, ପାହାଡ଼, ପର୍ବତ ସବୁକୁ ଆମେ ପୂଜା କରିଥାଉ। ସବୁଠି ଆମେ ଭଗବାନଙ୍କୁ ଦେଖୁ ଏବଂ ସବୁ ଭିତରେ ଆମେ ଅନୁଭବ କରୁ ଯେ ଗଛ ଆମକୁ କିଛି ଦଉଛି, ସୂର୍ଯ୍ୟ ଆମକୁ କିଛି ଦଉଛି, ଚନ୍ଦ୍ର ଆମକୁ କିଛି ଦଉଛି, ସମସ୍ତେ ଆମକୁ କିଛି ଦଉଛନ୍ତି। ତେଣୁ ତ ମଣିଷ ବଞ୍ଚିଛି। ତେଣୁ ଆମକୁ ଯଦି ସେମାନେ କିଛି ଦଉଛନ୍ତି ଏବଂ ଆମର ବଞ୍ଚିବା ପାଇଁ ସେମାନେ ହେଉଛନ୍ତି ନିମିତ୍ତ ବା କାରଣ, ତାହେଲେ ଆମେ ସେମାନଙ୍କୁ କେମିତି ପୂଜା କରିବାନି? ତେଣୁ ସମସ୍ତଙ୍କୁ ଆମେ ପୂଜା କରିଥାଉ। ଏଇଟା ତ ସନାତନ ଧର୍ମର ଏକ ବିଶେଷତ୍ୱ ଏବଂ ମହାନତା। ଠିକ ସେମିତି ଆମେ ମାଟି ମାକୁ ବି ପୂଜା କରୁ। ଆମ ଜୀବନରେ ବଞ୍ଚିବା ପାଇଁ ଯେଉଁ ଖାଦ୍ୟ ଆବଶ୍ୟକତା ରହିଛି, ସେ ଖାଦ୍ୟକୁ ମାଟି ମା ହିଁ ଆମକୁ ଦେଇଥାନ୍ତି। ତେଣୁ ମାଟି ମା ବିନା ଆମର ବଞ୍ଚିବା ଅସମ୍ଭବ। ସେଥିପାଇଁ ଆମେ ମାଟି ମାକୁ ବସୁଧା ମାତା କହି ପୂଜା କରିଥାଉ। ତେଣୁ ପିଲାମାନେ, ଆଦ୍ୟ ଆଷାଢ଼ର ପହିଲି ବର୍ଷା ଟୋପା ଯେତେବେଳେ ମାଟି ମାକୁ ସ୍ପର୍ଶ କରେ, ମାଟି ମା ସେତେବେଳେ ଓଦା ହେଇଯାଏ ଏବଂ ଓଦା ହେଇ ମାଟି ମା ରଜସ୍ୱଳା ହୁଏ। ମୁଁ ତମକୁ ପ୍ରଥମ ଦିନରୁ ମଧ୍ୟ ଏ କଥା କହିଥିଲି। ଏବଂ ଯେତେବେଳେ ସିଏ ତାର ସ୍ପର୍ଶ କଲା ମାତ୍ରେ ମାଟି ମା ଗୋଟେ ଅଦ୍ଭୁତ ପୁଲକ ଅନୁଭବ କରନ୍ତି ଏବଂ ରଜସ୍ୱଳା ହୁଅନ୍ତି। ମାଟି ଭିତରେ ଉର୍ବରତା ସୃଷ୍ଟି ହୁଏ ଆଉ ମାଟି ମାତୃତ୍ୱ ନିମନ୍ତେ ପ୍ରସ୍ତୁତ ହୁଅନ୍ତି। ମାଟି ଭିତରେ ପ୍ରଜନନ କ୍ଷମତା ସୃଷ୍ଟି ହୁଏ। ମାତୃତ୍ୱ ଲାଭ କରିବାକୁ ଯାଉଥିବା ନାରୀଟିଏ ଯେମିତି ନମସ୍ୟ ଏବଂ ପରିବାରରେ ଯେତେବେଳେ ଜଣାପଡ଼େ ଯେ ନାରୀଟି ମାତୃତ୍ୱ ଲାଭ କରିବାକୁ ଯାଉଛି, ସେତେବେଳେ ପରିବାରର ସମସ୍ତେ ହସ ଖୁସିରେ ତାକୁ ଉତ୍ସବ ଭଳିବା ପରି ମନାନ୍ତି। ଠିକ ସେମିତି ଯେତେବେଳେ ଆମର ମାଟି ମା ଯେତେବେଳେ ପ୍ରଜନନ କ୍ଷମତା ହାସଲ କରେ ଏବଂ ସେ ଯେତେବେଳେ ପ୍ରଜନନ ମାତୃତ୍ୱ ଲାଭ କରିବା ପାଇଁ ଯାଆନ୍ତି, ସେତେବେଳେ ସମଗ୍ର ଧରାରେ ହସି ଉଠେ ଏବଂ ସମସ୍ତେ ଚେଷ୍ଟା କରନ୍ତି ତାକୁ ଉତ୍ସବ ପରି ମନେଇବା ପାଇଁ। ଏବଂ ନାରୀଟିଏ ପରି ମାଟି ମାକୁ ମଧ୍ୟ 4 ଦିନ ବିଶ୍ରାମ ଦିଆଯାଏ। କାହିଁକି? ମାଟି ମା ପ୍ରସ୍ତୁତି ପର୍ବରେ ରହିଛି ଯେ ସେତେବେଳେ ତାପରେ ମଞ୍ଜିଟିଏ ପୋତିଦେଲେ ଗୋଟେ ଗଛ ହବ ଏବଂ ଗଛରେ ଖାଦ୍ୟ ସୃଷ୍ଟି ହବ ଏବଂ ଆମେ ସବୁ ପାଇବା। ତେଣୁ ତମେ ଭାବ ତ କେତେ ସୁନ୍ଦର ଏଇ ଯୋଉ ରଜ ମହୋତ୍ସବ ପଛରେ ତାର କାହାଣୀ। ତେଣୁ ରଜ ସମୟରେ ନାରୀ ଏବଂ କୁଆଁରୀ ମାନେ ଯେତେବେଳେ ମାଟି ମା ବିଶ୍ରାମ ନିଅନ୍ତି, ସେମାନେ ମଧ୍ୟ ସମସ୍ତେ ବିଶ୍ରାମ ନିଅନ୍ତି ଏବଂ କୁଆଁରୀଟି ସେ ମଧ୍ୟ ଆଗକୁ ଆଗକୁ ମାତୃତ୍ୱ ଲାଭ କରିବା ପାଇଁ ନିଜକୁ ପ୍ରସ୍ତୁତ କରିଥାଏ। ମା ହବା ଗୋଟେ ବହୁତ ବଡ଼ ଗର୍ବ ଆଉ ଗୌରବର କଥା। ତେଣୁ ଏଠି ମାତୃତ୍ୱକୁ ଆମେ ଉତ୍ସବ ପରି ଏକ ସମସ୍ତ ଓଡ଼ିଆମାନେ ଏକାଠି ମିଳିମିଶି ଏହି ଉତ୍ସବକୁ ପାଳନ କରିଥାନ୍ତି। ଛୋଟ ବଡ଼, ଧନୀ ଗରିବ ଏଠି କିଛି ନଥାଏ, ସମସ୍ତେ ଏକାକାର ହେଇ ଏହି ଗଣପର୍ବକୁ ପାଳନ କରନ୍ତି ପିଲାମାନେ। ଏବଂ ଦୋଳିରେ ବସି କୁଆଁରୀମାନେ ଖୁବ୍ ଉପଭୋଗ କରନ୍ତି। ଆଗରୁ ତମେ କୁହା ହେଇଥିଲା, ସମସ୍ତେ ଜାଣିଛ। ତେଣୁ ଦୋଳି ଗୀତ ଗାଇ ଏକ ସ୍ୱରରେ କୁଆଁରୀମାନେ ଆକାଶ ପର୍ଯ୍ୟନ୍ତ ଦୋଳିକୁ ବାହି ନିଅନ୍ତି ଏବଂ ତାଙ୍କ ଭିତରେ କେତେ ମନ ଇଚ୍ଛା ଥାଏ, ସେ ଇଚ୍ଛାରେ ସବୁ ଡେଣା ଲାଗି ଯେମିତି ସବୁ ଉଡ଼ିଯାଏ ଏବଂ ସେମାନେ ବହୁତ ଖୁସି ହୁଅନ୍ତି। ତେଣୁ ବର୍ଷରେ ଏଇ 4 ଦିନ ପିଲାମାନେ ଯେଉଁ ନିଜକୁ, ପରିବାରର ନାରୀମାନେ ନିଜକୁ ଜୀବନ ତମାମ ସେମାନେ ତ୍ୟାଗ କରିଥାନ୍ତି। ଦିନ ରାତି ସେମାନେ ପରିବାର ପାଇଁ ଖାଦ୍ୟ ପ୍ରସ୍ତୁତ କରନ୍ତି, ଘର କାମ କରନ୍ତି। ତେଣୁ ଏସବୁ କରିବାରୁ 4 ଦିନ ତାଙ୍କୁ ସମ୍ପୂର୍ଣ୍ଣ ବିଶ୍ରାମ ଦିଆଯାଏ ଏବଂ ନାରୀଟି ସେତେବେଳେ ତାର ଝିଅ ନାରୀ ସେମାନେ ମିଶି ଏକାଠି ଗାଁ ମାନଙ୍କରେ ଆଗରୁ ଥିଲା, ସେତେବେଳେ ଟେଲିଭିଜନ, ମୋବାଇଲ କିଛି ତ ନଥିଲା। ତେଣୁ ସେମାନେ ସମସ୍ତେ ଏକତ୍ରିତ ହୋଇ ସେମାନେ ଯେତେ ବୟସର ହୁଅନ୍ତୁ, ଇଭିନ୍ ବୁଢ଼ୀ ମା, ଜେଜେମା ମଧ୍ୟ, ସେମାନେ ବି ଯାଇ ଦୋଳି ଉପରେ ବସିକି ଦୋଳି ଗୀତ ଗାଇ, ରଜ ଦୋଳି ଗୀତ ଗାଇ ଖୁବ ମଜା କରନ୍ତି, ପାନ ଖାଆନ୍ତି। ପାନ ତ ଗୋଟେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ସମସ୍ତଙ୍କ କଳରେ ଗୋଟେ ପାନ ଥାଏ ଏବଂ ପାଟି ଲାଲ ହେଇଥାଏ।
ତେଣୁ ସମସ୍ତେ ପାନ ଖାଆନ୍ତି, ବିଭିନ୍ନ ପ୍ରକାର ରଜ ପିଠା ଖାଆନ୍ତି, ସମସ୍ତଙ୍କ ଘର ଘର ବୁଲି ପଖାଳ ଭାତ ବି ଖାଆନ୍ତି। ତେଣୁ ବହୁତ ମଜା କରନ୍ତି ସେମାନେ 4 ଦିନ ଗାଁ ମାନଙ୍କରେ। ତେଣୁ ଏମିତି ଭାବରେ 3 ଦିନ ବିତିଯାଏ। ପିଲାମାନେ, 3 ଦିନ ଯେତେବେଳେ ବିତିଯାଏ, ଚତୁର୍ଥ ଦିନ ସକାଳେ ଆସେ। ଚତୁର୍ଥ ଦିନକୁ ଆମେ ବସୁମତୀ ସ୍ନାନ କହୁ। ଆସନ୍ତାକାଲି ବସୁମତୀ ସ୍ନାନ ହବ। ପ୍ରତ୍ୟୁଷରୁ ଏକଦମ ଭୋରରୁ ମା ମାନେ ଉଠି, ଗୃହିଣୀ ମାନେ ଗାଧୁଆ ପାଧୁଆ ସାରି ଶିଳ ପୁଆକୁ, ଯିଏ ସାଙ୍କେତିକ ଭାବରେ ମାଟି ମା ବୋଲି ବିଚାର କରାଯାଏ, ଶିଳ ପୁଆକୁ ସେମାନେ ପାଖରେ ରଖି, ଘର ବାହାରେ ଦୁଆରେ ରଖି ସେଥିରେ ସେମାନେ କ୍ଷୀର ଆଉ ଜଳ ଢାଳି ତାକୁ ସ୍ନାନ କରିଦିଅନ୍ତି। ତାପରେ ସମସ୍ତେ ତା ଦେହରେ ସିନ୍ଦୁର ଲଗେଇକି ସେମାନେ ତାକୁ ଗାଧେଇ ଦିଅନ୍ତି। ତାପରେ ଗାଁର ସବୁ ଗାଁରେ ଗୋଟେ ଗ୍ରାମ ଦେବତୀ ଥାନ୍ତି। ସମସ୍ତଙ୍କ ଘରୁ ମାଜଣା ଯାଏ, ସେଠି ଯାଇ ପୂଜା ପାଠ ହୁଏ ଏବଂ ତାପରେ କ୍ଷୀରି ଖେଚେଡ଼ି ବହୁତ ଭୋଗ ହୁଏ। ତାପରେ ଗାଁ ସାରା ମିଶି ଏକାଠି ତାକୁ ଖାଆନ୍ତି। ତେଣୁ ଯେତେବେଳେ ସେମାନେ ଶିଳପୁଆ ରଖି ପୂଜା କରନ୍ତି, ପିଲାମାନେ ହଳ, ଲଙ୍ଗଳ ଆଉ ଯେତେ ଯନ୍ତ୍ରପାତି ଥାଏ, ଯାହା ଯାହା କୃଷି କାମରେ ଲାଗେ ବା ଘର ଭିତରେ ଆମେ ଅନ୍ୟାନ୍ୟ କାମ କରୁ, ସବୁକୁ ସେଠି ରଖାଯାଏ ଆଉ ତାକୁ ହଳଦୀ ପାଣିରେ ଧୋଇ ଦିଆଯାଏ। ହଳଦୀ ପାଣିରେ ଧୋଇ ଦେଇକି ତାକୁ ତାପରେ ପବିତ୍ର କରାଯାଏ। ପବିତ୍ର କରିକି ମାଟି ମାକୁ ସେମାନେ ଗାଧେଇ ପାଧେଇ ପବିତ୍ର କରିଦିଅନ୍ତି ଏବଂ ଉତ୍ପାଦନ କ୍ଷମ କରେଇକି ତାପରେ ତା ପରଦିନ ସେମାନେ ସମସ୍ତେ ବିଲକୁ ବାହାରି ଯାଆନ୍ତି। ତ ମାଟି ମାକୁ ସେମାନେ ପୂଜା କରନ୍ତି ଏବଂ ସେମାନେ ଡାକନ୍ତି ଯେ ତମେ ନିଶ୍ଚିତ ଭାବରେ ଏ ବର୍ଷ ଆମକୁ ଭଲ ଫସଲ ଦିଅ। ଫସଲ ଭଲ ହେଲେ ଚାଷୀ ବି ହସି ପକାଏ ଏବଂ ଚାଷୀ ଯଦି ଭଲ ଉତ୍ପାଦନ କରେ, ସାରା ଦେଶ ଖୁସି ହୁଏ, ଦେଶର ଅର୍ଥନୀତି ମଧ୍ୟ ସୁଦୃଢ଼ ହୁଏ ପିଲାମାନେ। ତେଣୁ ଏ କୃଷିଭିତ୍ତିକ ପର୍ବ କେତେ ୟାର ଗୁରୁତ୍ୱ ରହିଛି, ଆମ କୋଉ ଆଦିମ କାଳରୁ ଆମେ ୟାକୁ ପାଳି ଆସୁଛେ। ତାହେଲେ ତମେ ଭାବ, ଆମ ବହୁ ବର୍ଷ ଆଦିମ କାଳରୁ ଆମ ପୂର୍ବପୁରୁଷମାନେ କେତେ କଥା ଭବିଷ୍ୟତ ପାଇଁ ଭାବିକି ରଖିଥିଲେ। ତେବେ ଆମେ କ'ଣ ଖାଲି ଆଧୁନିକ? ସେମାନେ ମଧ୍ୟ ସେ ସମୟରେ ଆଧୁନିକ ଥିଲେ ପିଲାମାନେ। ଘରେ ଝିଅଟିଏ ଥିଲେ ସିନା ରଜ ପର୍ବ ପାଳନ ହୁଏ, ଝିଅ ନଥିଲେ ସେଥିପାଇଁ ସମସ୍ତେ ମନ ଦୁଃଖ କରନ୍ତି, କି ରଜ। ତେଣୁ ଆମର ଓଡ଼ିଆ ଘରେ ଝିଅମାନଙ୍କୁ ବହୁତ ଗୁରୁତ୍ୱ ଦିଆଯାଇଛି। ଝିଅମାନଙ୍କ ପାଇଁ ନାରୀ ସ୍ୱାଧୀନତା, ନାରୀ କେମିତି ଆଗକୁ ବଢ଼ିବ ଏବଂ ନାରୀଟିଏ ବା ଝିଅଟିଏ ପାଇଁ ସମସ୍ତେ ଖୁସି ହୁଅନ୍ତି। ତେଣୁ ଏ ପର୍ବ ନାରୀର ସ୍ୱାଧୀନତାକୁ ମଧ୍ୟ ସାଙ୍କେତିକ ଭାବରେ ଗୋଟେ ଉତ୍ସବ ପାଳନ କରାଯାଏ। ତେଣୁ ରଜ ପର୍ବ ବର୍ଷାର ଆଗମନ, ନାରୀର ସ୍ୱାଧୀନତା, ତା ସହ ପ୍ରକୃତି ମାତାଙ୍କର ଅଭ୍ୟର୍ଥନା ବା ପୂଜା, ଏ ତିନୋଟି ଯାକ ଆମେ ଏକା ସାଥିରେ 4 ଦିନ ଧରିକିରି ରଜରେ ଆମେ ମହୋତ୍ସବ ଭାବରେ ପାଳନ।